ନମ୍ବର 1, କାନାଡା ଯାଉଥିବା ବିମାନ ମଧ୍ୟରେ ଦୁଇ ଯବାନଙ୍କ କଥା ଶୁଣି ତୁରନ୍ତ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ପାଖରେ ପହଞ୍ଚିଲେ ମହିଳା। ତାପରେ ଘଟିଥିବା ଘଟଣା ପାଇଁ ସମସ୍ତେ ମହିଳାଙ୍କୁ ପ୍ରଶଂସା କଲେ। ଜଣେ ମହିଳା ବିମାନ ଯୋଗେ ଆମେରିକାରୁ କାନାଡା ଯାଉଥିବା ବେଳେ ଯେଉଁ କାମ କରିଥିଲେ, ତାହା ବିମାନରେ ଉପସ୍ଥିତ ସବୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିମାନଟି ଦୀର୍ଘଯାତ୍ରାରେ ବାହାରିଥିବା ବେଳେ ଧୀରେ ଧୀରେ ସମସ୍ତେ ମହିଳାଙ୍କ କାମ ବିଷୟରେ ଜାଣି ତାଙ୍କୁ ପ୍ରଶଂସା କରିବା ସହ ଟଙ୍କା ଦେବା ଆରମ୍ଭ କରିଥିଲେ। ସୂଚନା ମୁତାବକ, ଆମେରିକାରୁ କାନାଡା ଯାଉଥିବା ବିମାନରେ ବ୍ରାଉନ୍ ଯାତ୍ରା କରୁଥିବା ବେଳେ ଲମ୍ବା ଯାତ୍ରା ଥିବାରୁ ଉଡ଼ାଣର ଘଣ୍ଟେ ପରେ ଖାଇବା ଅର୍ଡର କରିବା ପାଇଁ ଘୋଷଣା କରାଯାଇଥିଲା। ଏହାପରେ ଯାତ୍ରୀମାନେ ନିଜ ନିଜର ଖାଇବା ଅର୍ଡର କରିଥିଲେ। ଠିକ୍ ସେହି ସମୟରେ କାନାଡାକୁ ଟ୍ରେନିଂ ପାଇଁ ଯାଉଥିବା ଦୁଇ ଯବାନଙ୍କ କଥା ଶୁଣିଥିଲେ ବ୍ରାଉନ୍। ଖାଇବା ଅର୍ଡର କରିବା ପାଇଁ ଯଥେଷ୍ଟ ଟଙ୍କା ନଥିବାରୁ ପଛପଟେ ବସିଥିବା ଦୁଇ ଯବାନ ଖାଇବା ଅର୍ଡର ନ କରିବାର ନିଷ୍ପତ୍ତି ନେଇଥିଲେ। ଦୁହିଁଙ୍କ କଥା ଶୁଣି ସେ ପ୍ରଥମେ ପଛପଟେ ବସିଥିବା ଯବାନଙ୍କୁ ଗଣିବା ସହ ସିଧା ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କ ପାଖକୁ ଯାଇଥିଲେ ଏବଂ ସମସ୍ତ ଯବାନଙ୍କ ପାଇଁ ଟଙ୍କା ଦେଇ ସେମାନଙ୍କ ପାଇଁ ଖାଇବା ଅର୍ଡର କରିଥିଲେ। Number 2, India Today Political Exchange survey. ଓଡ଼ିଶାରେ ଏବେ ବି ନବୀନ ସର୍ବାଧିକ ଲୋକପ୍ରିୟ। ଇଣ୍ଡିଆ ଟୁଡେ ପଲିଟିକାଲ ଏକ୍ସଚେଞ୍ଜ ପକ୍ଷରୁ କରାଯାଇଥିବା ଏକ ଜନମତ ସର୍ଭେ ଅନୁସାରେ 2000 ମସିହାରୁ ମୁଖ୍ୟମନ୍ତ୍ରୀତ୍ୱରେ ଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ମଧ୍ୟ ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି। ଯଦିଓ ଗତ 4 ମାସ ମଧ୍ୟରେ ତାଙ୍କର ଲୋକପ୍ରିୟତାରେ ସାମାନ୍ୟ ହ୍ରାସ ଘଟିଛି, ତଥାପି ସେ ରାଜ୍ୟର ଅନ୍ୟ ନେତାଙ୍କଠାରୁ ଆଗରେ ଅଛନ୍ତି। ନମ୍ବର 3, ବିବାହ ପରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ମିଳିଲା ବଡ଼ ଦାୟିତ୍ୱ। ମିଳିଲା ମାମିର ଅଧ୍ୟକ୍ଷ ପଦ। ବଲିଉଡ ଅଭିନେତ୍ରୀ ଗତବର୍ଷ ନିଜ ବିବାହକୁ ନେଇ ଚର୍ଚ୍ଚାରେ ରହିଥିଲେ। ପ୍ରେମିକ ତଥା ଅଭିନେତା ରଣବୀର ସିଂଙ୍କୁ ସେ ଇଟାଲୀର ଲେକ୍ କୋମୋରେ ବିବାହ କରିଥିବା ବେଳେ ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ବିବାହ ଭୋଜି ରଖିଥିଲେ। ବିବାହ ପରେ ପରେ ଦୁହେଁ ନିଜ ନିଜ କାମକୁ ଫେରିଥିବା ବେଳେ ଦୀପିକା ନିଜ ଶାଶୁଘର ଲୋକଙ୍କୁ ଅଧିକ ସମୟ ଦେଇଥିବା ଖବର ମିଳିଥିଲା। ଏବେ ଶାଶୁଘର ସମ୍ଭାଳିବା ସହ ଦୀପିକାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ଦୀପିକାଙ୍କୁ Mumbai Academy of the Moving Image ମାମିର ଅଧ୍ୟକ୍ଷ ପଦ ଦିଆଯାଇଥିବା ଜଣାପଡ଼ିଛି। ଦୀପିକାଙ୍କ ପୂର୍ବରୁ ଏହି ପଦରେ ଆମିର ଖାନଙ୍କ ପତ୍ନୀ କିରଣ ରାଓ ଥିଲେ। ସେ 4 ବର୍ଷ ପର୍ଯ୍ୟନ୍ତ ମାମିର ଅଧ୍ୟକ୍ଷତା କରିଥିଲେ। ନମ୍ବର 4, ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ବିଭିନ୍ନ ସଂଗଠନ ଓ ସଂଘର ସମସ୍ୟା ବୁଝିବ। କମିଟିରେ ଅର୍ଥ, ଅବକାରୀ, ବାଣିଜ୍ୟ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି। ନମ୍ବର 5, ଆମେରିକା ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା, ଭଗବାନଙ୍କ ମୂର୍ତ୍ତିକୁ ବିବର୍ଣ୍ଣ କଲେ ଦୁର୍ବୃତ୍ତ। ଆମେରିକାରେ ଏକ ହିନ୍ଦୁ ମନ୍ଦିରକୁ ପ୍ରବେଶ କରି ଦୁର୍ବୃତ୍ତମାନେ ଭଗବାନଙ୍କ ମୂର୍ତ୍ତିଗୁଡ଼ିକୁ ବିବର୍ଣ୍ଣ କରିଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ପୁଲିସ ନିକଟରେ ହୋଇଥିବା ଅଭିଯୋଗ ଅନୁସାରେ ଦୁର୍ବୃତ୍ତମାନେ ମୂର୍ତ୍ତିଗୁଡ଼ିକ ଉପରେ କଳା ରଙ୍ଗ ଲଗାଇଥିବା ବେଳେ ମନ୍ଦିର ପରିସରରେ ଥିବା ଏକ ଆସ୍ଥା ଓ ବିଶ୍ୱାସର ଚୌକିକୁ ବାରମ୍ବାର ଛୁରୀ ଭୁସିଛନ୍ତି। ନମ୍ବର 6, ଆସନ୍ତାକାଲି ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଆଗତ କରିବେ ପୀୟୁଷ ଗୋଏଲ। ଆଜି ମୋଦି ସରକାର ନିଜ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିବେ। ଏହା ଏକ ପୂର୍ଣ୍ଣାଙ୍ଗ ବଜେଟ୍ ନ ହୋଇ ଏକ ଲେଖାନୁଦାନ ହେବ। ଅସୁସ୍ଥ ଅରୁଣ ଜେଟଲୀଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ ଏହାକୁ ଉପସ୍ଥାପନ କରିବେ ବୋଲି ଜଣାଯାଇଛି। ପୂର୍ବରୁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳମାନେ ଅଭିଯୋଗ କରୁଥିଲେ ଯେ ସରକାର ଲେଖାନୁଦାନ ବଦଳରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏପରି ହେଲେ ଆନ୍ଦୋଳନ ଧମକ ଦେଇଥିଲା କଂଗ୍ରେସ। ଲେଖାନୁଦାନ କେବଳ 4 ମାସ ପାଇଁ ସରକାରଙ୍କ ପ୍ରଚଳିତ ଯୋଜନା, କର୍ମଚାରୀଙ୍କ ଦରମା ଆଦିର ବ୍ୟୟ ପାଇଁ ଆଗତ କରାଯାଇଥାଏ। ଏଥିରେ ସରକାର ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ କରିପାରିବେ ନାହିଁ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଦେଶର ସାଧାରଣ ଲୋକ, ଚାଷୀମାନଙ୍କୁ ଆକୃଷ୍ଟ କରିବାକୁ ସରକାର ଉଦ୍ୟମ କରିପାରନ୍ତି। ବିଶେଷ କରି ଚାଷୀମାନଙ୍କ ପାଇଁ ଏକ ବୃହତ ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି ସରକାର। କିନ୍ତୁ ଋଣ ଛାଡ଼ ପ୍ୟାକେଜ ସମ୍ଭାବନା କମ୍। ବରଂ ସରକାର ଓଡ଼ିଶାର କାଳିଆ ଯୋଜନା ପରି ଚାଷୀମାନଙ୍କ ପାଇଁ କିଛି ପରିମାଣର ଅର୍ଥ ପ୍ରଦାନ ଘୋଷଣା କରିପାରନ୍ତି। ନମ୍ବର 7, ରାହୁଲଙ୍କୁ ଚିଡ଼େଇବା ଲାଗି ଫେବୃଆରୀ 20ରେ ରାଫେଲ ଉଡ଼ାଇବେ ମୋଦି ସରକାର। ରାଫେଲ ବିମାନ କିଣାକୁ ନେଇ ମୋଦି ସରକାରଙ୍କୁ ସବୁବେଳେ ଟାର୍ଗେଟ କରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନିକଟରେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କୁ ଭେଟିବା ପରେ ମଧ୍ୟ ରାହୁଲ ରାଫେଲ କଥା ଉଠାଇଥିଲେ। ଏହାର ଦୃଢ଼ ଜବାବ ମଧ୍ୟ ଦେଇଥିଲେ ପାରିକର। ରାହୁଲ ସବୁବେଳେ ରାଫେଲ ରାଫେଲ ହେଉଥିବାରୁ ତାଙ୍କୁ ଚିଡ଼େଇବାକୁ ମୋଦି ସରକାର ଏକ ନୂଆ ଯୋଜନା କରିଛନ୍ତି। ଆସନ୍ତା ଫେବୃଆରୀ 20ରୁ 24 ତାରିଖରେ ବେଙ୍ଗାଲୁରୁର ୟେଲହାଙ୍କା ବାୟୁସେନା ଘାଟିଠାରେ ହେବାକୁ ଥିବା ବେଙ୍ଗାଲୁରୁ ଏୟାର ଶୋରେ ରାଫେଲ ଉଡ଼ାଣ କରାଯିବ। ଏଥିପାଇଁ ରାଫେଲ ନିର୍ମାଣକାରୀ କମ୍ପାନୀ ଡାସାଲ୍ଟ ଆଭିଏସନ ପକ୍ଷରୁ 3ଟି ରାଫେଲ ଭାରତକୁ ଆସିବ। 2ଟି ରାଫେଲ ବିମାନ ଉଡ଼ି ନିଜର କଳାକୌଶଳ ଓ କ୍ଷମତା ପ୍ରଦର୍ଶନ କରିବେ। ତୃତୀୟ ରାଫେଲଟି ଗ୍ରାଉଣ୍ଡରେ ରହି ପ୍ରଦର୍ଶିତ ହେବ। ନମ୍ବର 8, ପାସପୋର୍ଟ ସମସ୍ୟା ହେତୁ ମସ୍କୋ ବିମାନ ବନ୍ଦରରେ ଅଟକିଥିଲେ ବିଗ୍ ବସ୍ ପ୍ରତିଯୋଗୀ କରଣବୀର। ସମସ୍ୟା ବିଷୟରେ ଟ୍ୱିଟ୍ କରିବା ପରେ ଏଭଳି ସାହାଯ୍ୟ କଲେ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ। ବିଗ୍ ବସ୍ 12ର ପ୍ରତିଯୋଗୀ କରଣବୀର ବୋରା ମସ୍କୋ ଯାଇଥିବା ବେଳେ ତାଙ୍କୁ ମସ୍କୋ ବିମାନ ବନ୍ଦରରେ ଅଟକାଯାଇଥିଲା। ଏନେଇ କରଣବୀର ଟ୍ୱିଟ୍ କରିବା ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା।
କରଣଙ୍କ ଟ୍ୱିଟ୍ ପରେ ଟେଲିଭିଜନ ଜଗତର ସେଲିବ୍ରିଟିମାନେ ଭାରତୀୟ ଦୂତାବାସ ଏବଂ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ଏହାପରେ କରଣବୀରଙ୍କ ସମସ୍ୟାର ସମାଧାନ ହୋଇପାରିଥିଲା। ନମ୍ବର 9, କୁମ୍ଭମେଳାରେ ବିଭିନ୍ନ ଶିବିର ବୁଲି ନାଗାବାବାମାନଙ୍କୁ ଗଞ୍ଜେଇ ଦାନ ମାଗୁଛନ୍ତି ବାବା ରାମଦେବ। ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଏବେ ଚାଲିଛି ବିଶ୍ୱର ସର୍ବବୃହତ ଧାର୍ମିକ ମେଳା କୁମ୍ଭମେଳା। ଏହି ମେଳାକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ହିନ୍ଦୁ ସନ୍ନ୍ୟାସୀ ଓ ଭିକ୍ଷୁ ଆସିଛନ୍ତି। ତେବେ ମେଳାର ମୁଖ୍ୟ ଆକର୍ଷଣ ହେଉଛି ନାଗା ସନ୍ନ୍ୟାସୀ। ନାଗା ସନ୍ନ୍ୟାସୀଙ୍କ ଗଞ୍ଜେଇ ଚିଲମ ଟାଣିବା ଏକ ସାଧାରଣ କଥା। କେତେକ ସନ୍ନ୍ୟାସୀ ଗଞ୍ଜେଇକୁ ସ୍ୱୟଂ ବାବା ଭୋଳାନାଥଙ୍କ ପ୍ରସାଦ ବୋଲି କହି ସେବନ କରନ୍ତି। କିନ୍ତୁ ବାବାମାନଙ୍କର ଏହି କୁଅଭ୍ୟାସକୁ ଛଡ଼ାଇବାକୁ ଏକ ଅଭିଯାନ ଆରମ୍ଭ କରିଛନ୍ତି ବାବା ରାମଦେବ। କୁମ୍ଭକୁ ନିଶାମୁକ୍ତ କରିବାକୁ ବାବା ରାମଦେବ ସଂକଳ୍ପ କରିଛନ୍ତି। ବିଭିନ୍ନ ଆଖଡ଼ାର ଶିବିର ବୁଲି ସେ ଗଞ୍ଜେଇ ଦାନ ମାଗୁଛନ୍ତି। ଅର୍ଥାତ୍ ନାଗା ସନ୍ନ୍ୟାସୀମାନଙ୍କଠାରେ ଥିବା ଗଞ୍ଜେଇ ତାଙ୍କୁ ପ୍ରଦାନ କରିବାକୁ ସେ ନିବେଦନ କରୁଛନ୍ତି। ଏଥିରେ ସେ ସଫଳ ମଧ୍ୟ ପାଉଛନ୍ତି। ଅନେକ ବାବା ଗଞ୍ଜେଇ ଛାଡ଼ିବାକୁ ରାଜି ହୋଇଥିବା ସେ କହିଛନ୍ତି। ଗତ ମକର ସଂକ୍ରାନ୍ତିଠାରୁ ପବିତ୍ର କୁମ୍ଭମେଳା ଆରମ୍ଭ ହୋଇଛି ଓ ଏହା ମାର୍ଚ୍ଚ 4ରେ ସମାପ୍ତ ହେବ। ନମ୍ବର 10, ପ୍ରାୟ 5 ଲକ୍ଷ ଟଙ୍କାରେ ନିଲାମ ହେଲା ଓଡ଼ିଆ ପୁଅ ବିଜୟ ବିଶ୍ୱାଳଙ୍କ ଦ୍ୱାରା ଅଙ୍କିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଚିତ୍ର। ନିଲାମ ହେଲା ନମୋଙ୍କ ଚିତ୍ର। ଗୋଟିଏ ହାତରେ ବ୍ୟାଗ୍ ଏବଂ ଅନ୍ୟ ହାତରେ ଛତା ଧରି ଯାତ୍ରୀଙ୍କ ଗହଣରେ ରେଲୱେ ଷ୍ଟେସନରୁ ଜଣେ ସାଧାରଣ ବ୍ୟକ୍ତି ଭଳି ଓହ୍ଲାଇ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଚିତ୍ର 5 ଲକ୍ଷ ଟଙ୍କା ଦରରେ ନିଲାମ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଚିତ୍ରକୁ ଓଡ଼ିଆ ପୁଅ ବିଜୟ ବିଶ୍ୱାଳ ପ୍ରସ୍ତୁତ କରିଛନ୍ତି। ଏହି ଚିତ୍ରକୁ National Gallery of Modern Art ନୂଆଦିଲ୍ଲୀରେ ନିଲାମ କରାଯାଇଛି।